ଆଜି ହେଲା କନିଆ ଡାକରା। Hello guys, welcome to my mini vlog. ତ ସକାଳୁ ସକାଳୁ ଏଠି ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇଥିଲି ରୋଷେଇ ଘରକୁ। ନେଇ ଆସିଥିଲି ମୁଁ ଟିକେ ଉପମା, ଯେଉଁଟାକି ସିମେଇରେ ମମି କରିଥିଲା। ତାପରେ ପର୍ପଲରୁ ଗୋଟେ ପାର୍ସଲ ପିକ୍ କରିକି ମୁଁ ଖାଇଥିଲି ଖରାବେଳ ଲଞ୍ଚ। ଲଞ୍ଚରେ କିଛି ଏମିତି ଖାଇବା ଥିଲା ଆଜି। ପେଟ ଶାନ୍ତି କରି ମୁଁ ପୁରା ଖାଇଦେଇଥିଲି। ତାପରେ 4ଟା ଏଠି ବସି ମୁଁ ଭାବୁଥିଲି ଛୁଆ କେତେବେଳେ ଆସିବେ ଡ୍ୟାନ୍ସ କ୍ଲାସ୍। ତାପରେ ଆସିକିନା ଟିକେ ସେମାନେ ପ୍ରାକ୍ଟିସ୍ କରି ତାପରେ ପଳେଇଥିଲେ। ଏଠି ମୁଁ ଧନୁ ସହିତ ଖେଳୁଥିଲି ଟିକେ। ତାପରେ ଆମେ ସନ୍ଧ୍ୟାବେଳୁ ବାହାରି ଯାଇଥିଲୁ ଟିକେ ମାର୍କେଟ, ଯେହେତୁ ଆମର ଗୋଟେ କାମ ଅଛି, ସେଥିପାଇଁ ଯାଇଥିଲୁ ମାମୁନର ମୋର। ଫାଷ୍ଟ ଆମେ ଗଲୁ ବାପାଙ୍କ ଦୋକାନକୁ। ସେଠୁ ବାପାଙ୍କ ଠାରୁ ପଇସା ନେଇକି ପଳେଇଥିଲୁ ମୋମୋ ଦୋକାନ। ମୋମୋ ଦୋକାନରୁ ମୋମୋ ଆଣିଲୁ। ତାପରେ ଗୁପଚୁପ ଦୋକାନ ଗଲୁ। ଗୁପଚୁପ ଦୋକାନରୁ ଆମେ ଗୁପଚୁପ ପାର୍ସଲ ଆଣିଲୁ। ତାପରେ ପୁଣି ଗଲୁ ବରା ତରକାରୀ ଦୋକାନ, ସେଠୁ ଆଣିଲୁ ଆମେ ବରା ତରକାରୀ। ତାପରେ ଆମେ ଗଲୁ ଟିକେ ଜାଇ ବରା, ସରି, ଜାଇ ବରା ନୁହେଁ, ଡାଲିରେ ଗୋଟେ ବରା ଯେଉଁଟା ଆମର ଏଇଠି ମିଳେ ଛତିଆରେ। ତାପରେ ସେଠୁ ଡାଲି ବରା ଆଉ ବ୍ରେଡ୍ ଚପ୍। ତାପରେ ଆଉ ଗୋଟେ ଦୋକାନରୁ ଆମେ ଚାଟ୍ ଆଣିଲୁ। ସେତିକି ନେଇକିନା ଆମେ ପଳେଇ ଆସିଥିଲୁ ଘରୁ। ଆପଣମାନେ ଭାବୁଥିବେ ମୁଁ ଏତେ ସାରା ଜିନିଷ କ'ଣ ପାଇଁ ନେଇକି ଆସିଛି, କାରଣ ଆଜି ଜଣେ ଆମ ନାନାଙ୍କର କନ୍ୟା ଡାକରା ଆମେ ଡକେଇଛୁ ଘରକୁ। ତ ତାଙ୍କର କାଲି ନା 2 ଦିନ ଛାଡ଼ିକି ମ୍ୟାରେଜ୍ ହେଇଯିବ, ତ ସେଥିପାଇଁ ଆମେ ସବୁ ଯାଇଥିଲୁ ଆଣିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପ୍ଲେଟ୍ରେ ସବୁ ଖାଇବା। ତାପରେ ପଳେଇ ଆସିଲେ ସେ ନାନା। ତ ଦୟାକରି କେହି କହିବେନି ଫେସ୍ କାହିଁ ରିଭିଲ୍ କରିନ, କାରଣ ସେ ଟିକେ ଅନକମ୍ଫର୍ଟେବୁଲ୍ ଥିଲେ। ତ ମ୍ୟାରେଜ୍ ଦିନ ମୁଁ ଫେସ୍ ରିଭିଲ୍ କରିବି। ତାଙ୍କୁ ଟିକେ ଖୁଆଖୁଇ କରିଦେଇଥିଲୁ ଆମେ। ତ ଏତିକି ଥିଲା ଯେ ମିନି ବସ୍। ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।